ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରାହ୍ମଣୀ ନଦୀରେ ଡ଼ଙ୍ଗା ଭସାଇବାକୁ ଯାଇ ନବମ ଶ୍ରେଣୀର ଛାତ୍ର ନିଖୋଜ। ଏହି ଅବସରରେ ନଦୀରେ ଡ଼ଙ୍ଗା ଭସାଇ ବୁଡ଼ ଦେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଭୁବନ 1 ନମ୍ବର ୱାର୍ଡ ନିବାସୀ ବିଦ୍ୟାଧର ନାୟକଙ୍କ ଏକମାତ୍ର ପୁଅ ରୋଶନ ନାୟକ, ବୟସ 13 ବର୍ଷ, ବ୍ରାହ୍ମଣୀ ନଦୀ ବୁଧେଶ୍ୱର ଘାଟରେ ଡଙ୍ଗା ଭସାଇବାକୁ ଯାଇ ନିଖୋଜ ଥିଲେ। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଅଗ୍ନିଶମ ବାହିନୀ ନିରାଶ ହୋଇ ଯେତେବେଳେ ମନ୍ଦାର ଫେରିଗଲେ, ସେତେବେଳେ ମାଛ ଧରାଳି ପ୍ରମୋଦ ମଲ୍ଲିକ, ଧୀର ମଲ୍ଲିକ, କୈଳାସ ମଲ୍ଲିକ, କେଶବ ସେଠୀ ସୁଲେଇପାଳ ଘାଟରୁ ଜାଲ ସାହାଯ୍ୟରେ ରଶ୍ମି ଓରଫ ରହନ ନାୟକକୁ ଖୋଜି ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ସେ ପରିବାର ସହ ଭୋର ସମୟରେ ଡଙ୍ଗା ଭସାଇବାକୁ ଯାଇଥିଲେ। ତେବେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯାଇ ନଦୀ ସ୍ରୋତରେ ଭାସି ଯାଇଥିବା ଓ ନିଖୋଜ ଥିବା ଜଣାପଡ଼ିଛି। ରୋଶନ ନାୟକ ବିଦ୍ୟାଧର ନାୟକଙ୍କର ଏକମାତ୍ର ପୁଅ ଥିଲେ। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।